ଆଜିକାର ଭିଡ଼ିଓରେ ଆମେ 10ଟି ବିଜନେସ୍ ଆଇଡ଼ିଆ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଗାଁର ଲୋକମାନେ ଏଷ୍ଟାବ୍ଲିଶ କରିପାରିବେ, ଗାଁର ଲୋକମାନେ ୟାକୁ କରିପାରିବେ, କିମ୍ବା କୌଣସି ସହରର ଲୋକ ବି ଗାଁରେ ଆସିକି ଏଇ ବିଜନେସକୁ କରିକି ଗୋଟେ ସଫଳ ବିଜନେସମ୍ୟାନ୍ ବନିପାରିବେ। ପ୍ରାୟ ଆପଣ କୌଣସି ଜାଗାରେ ଶୁଣିନଥିବେ ଏଇ 10ଟି ୟୁନିକ୍ ବିଜନେସ୍ ଆଇଡ଼ିଆ, ଯାହାକୁ ଆପଣ କରିକି ନିଶ୍ଚୟ ସଫଳ ବିଜନେସମ୍ୟାନ୍ ହେଇପାରିବେ, ଯଦି ଆପଣ ୟାକୁ ଠିକ୍ ଉପାୟରେ କରୁଛନ୍ତି, ଠିକ୍ ରିସର୍ଚ୍ଚ କରିବେ, ଠିକ୍ ମେହନତ କରିବେ, ଏଇ ଆଇଡ଼ିଆ ଭିତରୁ କୌଣସି ଆଇଡ଼ିଆକୁ କାର୍ଯ୍ୟକାରୀ କରିକି। ତେବେ ପ୍ରଥମ ନମ୍ବର ବିଜନେସ୍ ହେଉଛି ଅର୍ଗାନିକ୍ ଫାର୍ମିଂ। କୌଣସି ସାର ବିଷକୁ ପ୍ରୟୋଗ ନ କରିକି ଯଦି ଆପଣ ଗାଁରେ କୌଣସି ଜାଗାରେ ଭଲ ଭାବରେ ଚାଷ କରୁଛନ୍ତି, ପନିପରିବା ହଉ, ଯେକୌଣସି ଜିନିଷ ଚାଷ କରୁଛନ୍ତି, ଆଉ ଅର୍ଗାନିକ୍ ଉପାୟରେ କରିବେ, କୌଣସି ସାର ବିଷ ଦେବେନି, ତେବେ ନିଶ୍ଚୟ ୟାକୁ ବହୁତ ଅଧିକ ଦାମରେ ଆପଣ ଗୋଟେ ୟୁନିକ୍ ଷ୍ଟାଇଲରେ ଏଇ ଫାର୍ମିଂ ବିଜନେସକୁ ଆପଣ ଷ୍ଟାର୍ଟ କରିପାରିବେ ଆଉ ନିଶ୍ଚୟ ଲାଭଦାୟକ ହେଇପାରିବେ। ସେକେଣ୍ଡ ନମ୍ବର ହେଉଛି ଡେରି ଫାର୍ମିଂ। ଆପଣ ଗାଈ ରଖିପାରିବେ କିଛି, ସେଇଠୁ କ୍ଷୀର ଦୁହିକି ଆପଣ ତାକୁ ବିକ୍ରି କରିପାରିବେ। ଗୋଟେ ଦୁଇଟା ଗାଈରୁ ଷ୍ଟାର୍ଟ କରିବେ, ତାପରେ ୟା ଉପରେ ରିସର୍ଚ୍ଚ କରିବେ କେମିତି ଡେରି ଫାର୍ମିଂ କରାଯାଏ, କେମିତି ଗୋପାଳନ କରିକି ଆପଣ ବହୁତ ଅଧିକ ଲାଭବାନ ହେଇପାରିବେ ଆଉ ନିଜର ବିଜନେସକୁ ଷ୍ଟାର୍ଟ କରିପାରିବେ। ଇଏ ବି ଗାଁରେ ଥାଇକି ଆପଣ ବହୁତ ଆରାମସେ କରିପାରିବେ, ଯାହାକି ଡେରି ଫାର୍ମିଂ। ଆପଣ କେବଳ ଚାହିଁଲେ କ୍ଷୀର ବିକ୍ରି କରିପାରିବେ, ଛେନା ବି କରିପାରିବେ, ଆପଣ ସେଇଠୁ ଘିଅ ବି କରିକି ଆପଣ ବିକ୍ରି କରିପାରିବେ। ଇଏ ଥିଲା ସେକେଣ୍ଡ ନମ୍ବର ଡେରି ଫାର୍ମିଂ। ତାପରେ ଥାର୍ଡ ବିଜନେସ୍ ହେଉଛି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ଆର୍ଟିସିଆନ ପ୍ରଡକ୍ଟସ୍। ହାତ ତିଆରି ବହୁତ ଚମତ୍କାର ଜିନିଷ, ଯେଉଁଟାକି ଗାଁ ମାନଙ୍କରେ ବହୁତ ତିଆରି କରାଯାଏ। ଆପଣ ତାକୁ ସଂଗ୍ରହ କରିକି, ବହୁତ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷକୁ ସଂଗ୍ରହ କରିକି ତାକୁ ମଧ୍ୟ ଗୋଟିଏ ଲାଭଦାୟକ ବିଜନେସରେ ପରିଣତ କରିପାରିବେ। ବାଉଁଶରୁ ବହୁତ ଜିନିଷ ତିଆରି ହୁଏ, ସେଭଳି କାଠରେ ବି ବହୁତ ହାତ ତିଆରି ବହୁତ ହି ଜିନିଷ ତିଆରି କରାଯାଏ। ବେଳେବେଳେ ବହୁତ ଖରାପ ହେଇଯାଇଥିବା କୌଣସି ପ୍ଲାଷ୍ଟିକ ଅଦରକାରୀ ଜିନିଷରୁ ବହୁତ କିଛି ହାତ ତିଆରି ଜିନିଷ, ତାକୁ ନେଇକି ବି ଆପଣ ତାକୁ ବିକ୍ରି କରିକି ନିଜର ବିଜନେସ୍ ତିଆରି କରିପାରିବେ। ତାପରେ 4 ନମ୍ବର ହେଉଛି ଆପଣ ହାର୍ବାଲ ମେଡିସିନ ତିଆରି କରିପାରିବେ। ଯଦି ମେଡିସିନ ଉପରେ ଟିକେ ଜ୍ଞାନ ନେବେ, କବିରାଜ ଔଷଧ ବିଷୟରେ ଜ୍ଞାନ ନେବେ ଆଉ ସେଇ ଗଛକୁ ଲଗେଇବେ, ବହୁତ କିଛି ଚେରମୂଳି ଔଷଧରେ ପ୍ରକୃତରେ ବହୁତ ରୋଗ ଭଲ ହେଇଯାଏ। ଯଦି ତା ଉପରେ ଟିକିଏ ଖାଲି ଷ୍ଟଡି କରିକି, ଟିକିଏ ଧ୍ୟାନ କରିକି ସେଇ ଗଛ ସବୁକୁ ଗୋଟିଏ ଗାଁ ଅଞ୍ଚଳରେ ଗୋଟେ ଜାଗାରେ ଜମିରେ ଲଗେଇକି ଆଉ ସେଇଥିରୁ ଔଷଧି ତିଆରି କରିବେ, ଏଇଠୁ ଗୋଟେ ବହୁତ ଚମତ୍କାର ଭାବରେ ବିଜନେସ୍ ତିଆରି ହେଇପାରିବ। ଆପଣ ଚାହିଁଲେ କରିପାରିବେ, ଇଚ୍ଛା ଶକ୍ତି ଥିଲେ ସବୁ ହେବ ଆଉ ଗୋଟେ ବହୁତ ଆଗକୁ ନେଇପାରିବେ ଏଇ ବିଜନେସକୁ। ତାର ନାଁ କିଛି ଏଇଭଳି ରଖିପାରିବେ, ହାର୍ବାଲ ମେଡିସିନ ପ୍ରଡକ୍ଟସ୍, କିମ୍ବା ଏଇଭଳି କିଛି ଚମତ୍କାର ନାଁ ଦେଇକି ଆପଣ ନିଜ ବ୍ରାଣ୍ଡରେ ଏଇଭଳି ଜିନିଷକୁ ବିକ୍ରି କରିପାରିବେ। ତାପର ବିଜନେସ୍ ଆଇଡ଼ିଆ ହେଉଛି ରିନ୍ୟୁଏବୁଲ୍ ଏନର୍ଜି ସର୍ଭିସେସ୍। ଗାଁରେ ଯେମିତି ଲାଇନ୍, ବିଜୁଳି ଏଇଭଳି ଆମର କରେଣ୍ଟରୁ ଆସିଥାଏ, ସେଇଭଳି ଆପଣ ତାକୁ ନେଇକି ତା ଜାଗାରେ ସେଇଭଳି ଆପଣ ଏମିତି ବହୁତ ଜାଗା ଅଛି ଯେଉଁଠିକି କରେଣ୍ଟ ଠିକ୍ଠାକ୍ ରୁହେନି କିମ୍ବା ବହୁତ ପ୍ରୋବ୍ଲେମ୍ ଦେଇଥାଏ, ସେଇ ଜାଗାରେ ଆପଣ ନିଜର ବିଜନେସକୁ ଏଷ୍ଟାବ୍ଲିଶ କରିପାରିବେ। ସୋଲାର ପ୍ରଡକ୍ଟସ୍ ତାଙ୍କୁ ସର୍ଭିସ୍ କରିପାରିବେ, କମ୍ ଦାମରେ କେମିତି ଦିଆଯାଇପାରିବ ତା ଉପରେ ଷ୍ଟଡି କରିବେ ଆଉ କେମିତି ସୋଲାର ପ୍ଲେଟ୍କୁ ଆପଣ ଦେଇପାରିବେ। ଆହୁରି ଗୋବର ଗ୍ୟାସ୍କୁ ମଧ୍ୟ ୟୁଜ୍ କରିକି କେମିତି ତାଙ୍କର ଲାଇଟ୍ ଜଳାଯାଏ ଆଉ ସେମାନେ ବିଦ୍ୟୁତ ଶକ୍ତି ପାଇପାରିବେ, ତା ଉପରେ ମଧ୍ୟ ଆପଣ ଷ୍ଟଡି କରିକି ଗୋଟେ ବିଜନେସ୍ ବନେଇ ପାରିବେ। ତାପରେ ମାଇ ଡିୟର ଫ୍ରେଣ୍ଡ, 6 ନମ୍ବର ହେଉଛି ଆପଣ ନ୍ୟାଚୁରାଲ କସ୍ମେଟିକ୍ ପ୍ରଡକ୍ଟସ୍ ବନେଇ ପାରିବେ। ନ୍ୟାଚୁରାଲ କସ୍ମେଟିକ୍ ପ୍ରଡକ୍ଟସ୍ ବନେଇ ପାରିବେ, ଯେଉଁଟାକି ଗାଁ ମାନଙ୍କରେ ବହୁତ ପ୍ରଚଳିତ ହେବ ଆଉ ୟାକୁ ଆପଣ ଟାଉନକୁ ବି ସପ୍ଲାଏ କରିପାରିବେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲ କସ୍ମେଟିକ୍ ପ୍ରଡକ୍ଟସ୍ ମାନେ ପ୍ରସାଧନ ସାମଗ୍ରୀ, ମୁହଁରେ ଫେସ୍ ୱାଶ୍, ବଡି ୱାଶ୍, ଏଇଭଳି ଆପଣ ଟିକେ ଷ୍ଟଡି କରିକି ନ୍ୟାଚୁରାଲି ଯଦି ନିଜେ ବନେଇ ପାରିବେ, ତାକୁ ଭଲ ଭାବରେ ଟେଷ୍ଟ କରିବେ ଆଉ ଆପଣ ଲୋକଙ୍କୁ ପ୍ରୋଭାଇଡ଼ କରିବେ, ଯଦି ତାହା ପ୍ରକୃତରେ କାମ ଦେଲା, ତେବେ ଆପଣଙ୍କ ଏ ବିଜନେସ୍ ଗୋଟେ ବହୁତ ହି ବଡ଼ ହେବାର ସମ୍ଭାବନା ଅଛି। ଆଜିକା ଦୁନିଆରେ ପ୍ରତ୍ୟେକ ଲୋକଙ୍କ ଘରେ, ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି, ମୋବାଇଲ ଫୋନ୍ ଅଛି। ଯଦି ତାର ରିପେୟାରିଂକୁ ଆପଣ ଶିଖୁଛନ୍ତି, ଆଉ ପ୍ରତି ଗାଁରେ ପ୍ରାୟ ମୋବାଇଲ ରିପେୟାରିଂ ହିଁ ନଥାଏ, ଯଦି ଆପଣ ପ୍ରତି ଗାଁକୁ ଟାର୍ଗେଟ କରିକି ମୋବାଇଲ ରିପେୟାରିଂ ସପ୍ ଖୋଲୁଛନ୍ତି କିମ୍ବା ଏଇ ସର୍ଭିସ୍ ଯୋଗାଉଛନ୍ତି, ତେବେ ୟାର ବିଜନେସ୍ ମଡେଲ ନା ବହୁତ ହି ଏକ୍ସପାଣ୍ଡ ହେବାର ଅଛି। ୟାକୁ ମଧ୍ୟ ଧ୍ୟାନ ରଖିବେ, ମୋବାଇଲ ରିପେୟାରିଂ, ଯାହା ସାହାଯ୍ୟରେ ଆପଣ ଗୋଟେ ବହୁତ ବଡ଼ ବିଜନେସ୍ ଷ୍ଟାର୍ଟ କରିପାରିବେ। ୟା ପରେ ଲାଷ୍ଟ ତିନିଟା ଯେଉଁ ବିଜନେସ୍ ଆଇଡ଼ିଆ କହିବି, ଇଏ ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ ଆଇଡ଼ିଆ। ଏଇ ଲାଷ୍ଟ ତିନୋଟି ବିଜନେସ୍ ଆଇଡ଼ିଆ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ୟାକୁ ଆପଣ କରୁଛନ୍ତି ତେବେ ନିଶ୍ଚୟ, କିନ୍ତୁ ୟାକୁ ଆପଣ କୌଣସି ପର୍ଯ୍ୟଟନ ସ୍ଥଳୀ, ଟୁରିଷ୍ଟ ପ୍ଲେସ୍ ମାନେ ବୁଲିବା ପାଇଁ ଯାଉଥିବେ, ସେଇ ପାଖାପାଖି ଗାଁ ମାନଙ୍କରେ ପାରିବେ। ଯଦି ବାହାରୁ କେଉଁ ଲୋକ ବୁଲିବା ପାଇଁ ଆସିଥାନ୍ତି ଆଉ ତାଙ୍କୁ ଯଦି କୌଣସି ଗାଁରେ ଗୋଟେ ଭିଲେଜ ଲାଇଫ୍ର ଏକ୍ସପିରିଏନ୍ସ ଦେଇପାରିବେ, ସେ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ବହୁତ ପଇସା ମିଳିପାରେ। ଯେଉଁମାନେ କି ଗୋଟେ ଇଣ୍ଡିଆନ୍ ଭିଲେଜ କିମ୍ବା ଓଡ଼ିଶାର ଗୋଟିଏ ଭିଲେଜ ଲାଇଫଷ୍ଟାଇଲକୁ ବଞ୍ଚିବା କେମିତି, କେମିତି ଲାଇଫଷ୍ଟାଇଲ ଚାଲୁଥାଏ, ଯେଉଁଟା ଆମ ପାଇଁ ପ୍ରାୟ ନର୍ମାଲ ଥିବ, ଗାଁରେ କେମିତି ଗୋଟେ ଘର ବନେଇଥିବେ, ସେ ଘରେ ଆସିକି ରହିବେ ସେ ଟୁରିଷ୍ଟର ମାନେ, ଗୋଟେ ରାତି ବିତେଇବେ, ଆଉ ଫାର୍ମିଂ ଯେଉଁଠି ଚାଷବାସ ହେଉଥିବ ତାକୁ ଟିକେ ବୁଲେଇ ନେବେ, ବଳଦ ଗାଡ଼ି ମାନଙ୍କର ଟିକେ ବୁଲେଇ ଆଣିବେ। ଯଦି ଏଇ ଏକ୍ସପିରିଏନ୍ସ ଆପଣ ଦେଇପାରିବେ, ସେ ବିଜନେସ୍ ଆଇଡ଼ିଆର ନାଁ ହେଇଯିବ ଆଗ୍ରି ଟୁରିଷ୍ଟ ବା ଭିଲେଜ ଟୁରିଷ୍ଟ। ଆଉ ୟାକୁ ନେଇକି ଆପଣ ବିଜନେସ୍ ବନେଇ ପାରିବେ। ଆଉ ଏ ବିଜନେସ୍ ଗୋଟେ ବହୁତ ବଡ଼ ଲେଭେଲକୁ ବି ଯାଇପାରେ ଯଦି ସକ୍ସେସଫୁଲ୍ ହେଲା। ସେଇଭଳି ସେଇଠି ହିଁ ଯେଉଁମାନେ ପର୍ଯ୍ୟଟକ ଆସିଥିବେ ଆପଣଙ୍କ ଗାଁକୁ ବୁଲିବା ପାଇଁ, ଆପଣଙ୍କ ବାଇସାଇକେଲକୁ ରେଣ୍ଟ ହିସାବରେ ଦେଇପାରିବେ। ସାଇକେଲ ଚଲେଇବା ପାଇଁ ଭଡ଼ା ନେଇକି ଯିବେ। ଯେଉଁମାନେ ବାହାରୁ ଆସିଥିବେ ଆପଣଙ୍କ ଗାଁକୁ ବୁଲିବା ପାଇଁ, ସେମାନେ ରେଣ୍ଟ ହିସାବରେ ବି ନେଇପାରିବେ ସେ ସାଇକେଲକୁ। କିନ୍ତୁ ମନେ ରଖନ୍ତୁ, ଏଇସବୁ ଜିନିଷ କେବଳ ଟୁରିଷ୍ଟ ପ୍ଲେସ୍ ଜାଗାମାନଙ୍କରେ, ଯେଉଁଠି ବାହାରୁ ଫରେନର କିମ୍ବା ବାହାର କଣ୍ଟ୍ରିର ଲୋକ କିଛି ଆସୁଥିବେ, ସେଇ ଜାଗାମାନଙ୍କରେ ଏସବୁ ଭଲ ଚାଲିବ। ତାପରେ ଶେଷ ଆଇଡ଼ିଆ ହେଉଛି ଆପଣ ଗେଷ୍ଟ ହାଉସ୍ ଦେଇପାରିବେ। ଗାଁର କୌଣସି ଘରକୁ ଗେଷ୍ଟ ହାଉସ୍ ହିସାବରେ ଟୁରିଷ୍ଟର ମାନଙ୍କୁ ଜଗେଇ ପାରିବେ, ଯାହାଦ୍ୱାରା କି ଆପଣ କିଛି ସେଠୁ ରେଣ୍ଟ ନେଇପାରିବେ। କୌଣସି ଟୁରିଷ୍ଟ ପ୍ଲେସ୍ ପାଖାପାଖି ଗାଁକୁ ଧରିବା ପାଇଁ ହେବ ଆଉ ସେଇ ଗାଁରେ ହିଁ ଏଇ ବିଜନେସକୁ ଚଲେଇବା ପାଇଁ ହେବ। ତେବେ ମାଇ ଡିଅର୍ ଫ୍ରେଣ୍ଡ, ଇଏ ଥିଲା 10ଟି ବିଜନେସ୍ ଆଇଡ଼ିଆ, ଯେଉଁଟାକି ପ୍ରତ୍ୟେକ ଲୋକ ଯଦି ଚାହୁଁଛନ୍ତି କୌଣସି ଗାଁରେ ଏଷ୍ଟାବ୍ଲିଶ କରିବା ପାଇଁ, ପ୍ରତ୍ୟେକ ଗାଁର ଲୋକ କିମ୍ବା ଟାଉନର ଲୋକ ମଧ୍ୟ ଆସିକି ୟାକୁ ଗାଁରେ କରିପାରିବେ, ଯେଉଁଟାକି ବହୁତ ହି ସକ୍ସେସଫୁଲ୍ ବିଜନେସ୍ ହେଇପାରିବ ଯଦି ଆପଣ ଟିକେ ମନ ଧ୍ୟାନ ଦେବେ, ଯଦି ଆପଣ ଟିକେ ସେଠି ହାର୍ଡ଼ୱାର୍କ କରିବେ, ମେହନତ କରିବେ, ରିସର୍ଚ୍ଚ କରିବେ ଆଉ ପ୍ରକୃତ ୱେରେ ଯିବେ, ତେବେ ନିଶ୍ଚୟ ଏ ବିଜନେସ୍କୁ ଆପଣ ସଫଳ ରୂପେ ରୂପାୟନ କରିପାରିବେ। ତେବେ ଆଜିକା ବିଜନେସ୍ ଆଇଡ଼ିଆରୁ ପ୍ରକୃତରେ ଆପଣଙ୍କୁ କେଉଁ ଆଇଡ଼ିଆ ବହୁତ ବେଷ୍ଟ ଲାଗିଲା ଆଉ ପ୍ରକୃତରେ କେଉଁ ଆଇଡ଼ିଆକୁ ଆପଣ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ୟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିବେ। ଏଇ 10ଟି ବିଜନେସ୍ ଆଇଡ଼ିଆକୁ କୌଣସି ପରିବାରର କୌଣସି ଲୋକଙ୍କୁ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସାଙ୍ଗକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।